ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଆୟୋଜନ କରାଯାଇଛି। କାକଟପୁରର ବାଳିକା ଉଚ୍ଚ ବିଦ୍ୟାଳୟରେ ଏହି ବିଜ୍ଞାନ ମେଳାଟି ଆୟୋଜନ କରାଯାଇଥିବା ବେଳେ ଏଥିରେ ମୋଟ 170ଟି ପ୍ରକଳ୍ପ ପ୍ରଦର୍ଶିତ କରାଯାଇଛି। କାକଟପୁର ଅଞ୍ଚଳରେ ରହିଥିବା ବିଭିନ୍ନ ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି। କୁନି କୁନି ବୈଜ୍ଞାନିକମାନେ ସେମାନଙ୍କର ବୈଜ୍ଞାନିକ ଚିନ୍ତାଧାରାକୁ ନେଇ ଏଠି ପ୍ରକଳ୍ପକୁ ପ୍ରଦର୍ଶିତ କରୁଛନ୍ତି। ଆମେ ଆଜି ଏହି ପ୍ରକଳ୍ପ ବୁଲି ଦେଖୁଥିବା ବେଳେ ଆମେ କିଛି ପ୍ରକଳ୍ପ ଆମର ନଜରକୁ ଆସିଥିଲା। ଆପଣମାନଙ୍କ ଏଠି ଗୋଟିଏ ଝିଅଟି ପ୍ରକଳ୍ପ ଆଣିଛନ୍ତି, ଯାହାକୁ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ବୋଲି କୁହାଯାଉଛି। କିଭଳି ଦୂଷିତ ଜଳରୁ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଇ ତା ମାନବ ସମାଜରେ ବ୍ୟବହୃତ ହୋଇପାରୁଛି, ତାହାକୁ ନେଇ ସେ ଗୋଟେ ପ୍ରକଳ୍ପ ଆଣିଛନ୍ତି। ତାଙ୍କ ପ୍ରକଳ୍ପ ସମ୍ପର୍କରେ ତାଙ୍କଠାରୁ କିଛି ପଚାରି ବୁଝିବା। ଝିଅ, କ'ଣ କହିବେ, କିଭଳି ଭାବରେ ଦୂଷିତ ଜଳରୁ ଆପଣଙ୍କ ପ୍ରକଳ୍ପ ବିଦ୍ୟୁତ ଶକ୍ତିକୁ ଉତ୍ପାଦନ କରିପାରୁଛି?
ସାର୍, ଏଠି ଆମେ କୌଣସି ବି ସମୁଦ୍ର ଜଳ କିମ୍ବା ଅନ୍ୟ କୌଣସି ପରିଷ୍କାର ଅପରିଷ୍କାର ଜଳକୁ ଆମେ ଆଣିକି ତାରି କୂଳରେ କଣ୍ଟ୍ରୋଲ ରୁମ୍ ରଖିବା। କଣ୍ଟ୍ରୋଲ ରୁମ୍ ପାଖରୁ ଜଳ ନିଷ୍କାସିତ ହେବ। ଜଳ ନିଷ୍କାସିତ ନେଇକି ଏଠି ହିଟ୍ ଏକ୍ସଚେଞ୍ଜର ପାଖକୁ ଆସିବ। ହିଟ୍ ଏକ୍ସଚେଞ୍ଜର ପାଖରେ ଆସିକି ଦୂଷିତ ଜଳ ବିଶୁଦ୍ଧ ଜଳରେ ପରିଣତ ହୋଇ ପୁଣି ଟର୍ବାଇନ୍ ପାଖକୁ ଆସିବ। ଟର୍ବାଇନ୍ ପାଖରେ ଘୁରି ସେ ଏଠି ବିଦ୍ୟୁତ ଉତ୍ପାଦନରେ ହେବ। ଆମର ଯେକୌଣସି କେତେବେଳେ ବି ଆମର ଇଲେକ୍ଟ୍ରିକ୍ କାମ କରୁନି ବା 2 3 ଦିନ ଆମର ବହୁତ ଅସୁବିଧା ହେଉଛି। ଏହି ବିଦ୍ୟୁତକୁ ସ୍ତର ସ୍ତର ହୋଇ ବିଭିନ୍ନ ପ୍ରକାର ଘରକୁ ନେଇପାରିବ। ଆଉ ଯେତେକ ଦୂଷିତ ଜଳ ଅଛି, ପୁଣି ଏଠିକି ଆସିବ। ପୁଣି ଏଠିକି ଆସିକି ତା ଦେହରେ ୟୁରାନିୟମ ବା ୟୁରାନିୟମ ହେକ୍ଟୋଫ୍ଲୋରାଇଡ୍ ଅଛି, ଯାହାଫଳରେ ବାୟୁମଣ୍ଡଳ ପ୍ରଦୂଷିତ କରିବା। ସେ ସମୁଦ୍ର ଜଳକୁ ଯେତେକ ଦୂଷିତ ଜଳ ବା ଅବଡ଼ା ଖାବଡ଼ା ବର୍ଜନ ସବୁ ମାଟି ତଳେ ପୋତିଦେବା କିମ୍ବା ସମୁଦ୍ରର ଗଭୀରତା ଫୋପାଡ଼ି ଦେବା। ଆଉ ଯେତେକ ୟୁରାନିୟମ ହେକ୍ଟୋଫ୍ଲୋରାଇଡ୍, ଏହା ଗ୍ୟାସ୍ ଉପାୟରେ ବାଷ୍ପ ହୋଇ ବାହାରକୁ ଯିବ, ଯାହା ବାୟୁମଣ୍ଡଳକୁ ବେଶୀ ପ୍ରକାର ଦୂଷିତ କରିବନି, କମ୍ ପ୍ରକାର ଦୂଷିତ କରିବ। ଆଉ ସେ ଯଦି ବି ଦୂଷିତ କରେ, ସେ କାହାର କୌଣସି କ୍ଷତି କରିବନି। ଏଠି 25 କେଜି କୋଇଲା ବଦଳରେ 10 ଲିଟର ବା ତାଠୁ କମ୍ ଲିଟର ଜଳକୁ ନେଇ ଆକୁ ବିଦ୍ୟୁତ ଉତ୍ପାଦନ କରିବା, କିନ୍ତୁ ତାଠାରୁ ଅଧିକ ବିଦ୍ୟୁତ ଉତ୍ପାଦନ ହେଇପାରିବ, ଯାହାଫଳରେ ଆମର ବହୁତ କାମରେ କାର୍ଯ୍ୟରେ ଆସିପାରିବ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ପ୍ରଦର୍ଶିତ କରୁଛନ୍ତି, ପ୍ରାୟ 25 କେଜିରେ କୋଇଲାକୁ ଯଦି ଜଳେଇ ଦିଆଯାଉଛି, ତା ପାଖରୁ ଯେତିକି ଅଙ୍ଗାରକାମ୍ଳ ବାଷ୍ପ ନିର୍ଗତ ହେଉଛି, ଏଠି 10 ଲିଟର ପ୍ରଦୂଷିତ ଜଳରୁ ଅଧିକ ପରିମାଣରେ ବିଦ୍ୟୁତ ଶକ୍ତି ଉତ୍ପାଦନ କରିପାରିବାର ଗୋଟେ ପ୍ରକଳ୍ପ ସେ ଦେଖାଇ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ଇଏ ସ୍ୱାଗତଯୋଗ୍ୟ ପ୍ରକଳ୍ପ। ଆମ ସହିତ ଆଉ ଗୋଟେ ପ୍ରକଳ୍ପ ନଜରକୁ ଆସୁଛି, ହଲୋଗ୍ରାମ। କ'ଣ ସାନ ଭାଇ କହିବ, ହଲୋଗ୍ରାମକୁ ନେଇ କିଭଳି ଭାବରେ ଆପଣ ପ୍ରକଳ୍ପ?
ଛାତ୍ର ଅଟେ। ଏ ହୋଲୋଗ୍ରାମ ହେଉଛି ଏକ 3D ଚିତ୍ର, ଯାହାକୁ ଆମେ 3D ଆମକୁ ଚିତ୍ର ପ୍ରଦାନ କରିଥାଏ। ଏହା ଭିତରେ ଯାହା ଦେଖାଯାଏ, ବାସ୍ତବ ସ୍ପର୍ଶଯୋଗ୍ୟ ଦେଖାଯାଇଥାଏ। ଏହାକୁ ପିଲାମାନଙ୍କ ଜଟିଳ ଧାରଣା ବୁଝେଇବା ଓ ବସ୍ତୁର ଯୋଗାଯୋଗ କରିବା ଲାଗି ଲଗାଯାଇଥାଏ। ଏହା ଆମର ଅନୁଷ୍ଠାନ ଚିକିତ୍ସା କ୍ଷେତ୍ରରେ ମାନେ ଅଧିକ ଗୁରୁତ୍ୱପୂର୍ଣ୍ଣ ଲାଗିଛି। ଐତିହାସିକ ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀ, ରାସାୟନିକ କରିବା ପାଇଁ ଏହା କରାଯାଇଥାଏ। ଏଥିରେ କୌଣସି କ୍ୟାମେରା ବ୍ୟବହାର କରାଯାଇନଥାଏ। ଏହା ଏକ ମୋବାଇଲ ସାହାଯ୍ୟରେ ଆସୁଥିବା ରଶ୍ମିରୁ ଟ୍ରାନ୍ସପରେଣ୍ଟ ଗ୍ଲାସ୍ ଉପରେ ପଡ଼ି ଆମକୁ ଦୃଶ୍ୟ ପ୍ରଦାନ କରିଥାଏ, ଯାହା ଦେଖିବାକୁ କୌତୁହଳ ଲାଗିଥାଏ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସାନ ଭାଇଟି ଆଣିଛନ୍ତି ହଲୋଗ୍ରାମର ଗୋଟେ ପ୍ରକଳ୍ପ, ଯାହାକି ବିଭିନ୍ନ ଶିକ୍ଷା କେନ୍ଦ୍ରରେ ମଧ୍ୟ ଏହାକୁ ନିୟୋଜିତ କରାଯାଇପାରିବ। ଛୋଟ ଚିତ୍ରକୁ ବଡ଼ ଆକାରରେ ପିଲାମାନଙ୍କୁ ବା ଛାତ୍ରଛାତ୍ରୀମାନଙ୍କୁ ପ୍ରଦର୍ଶିତ କରାଯାଇ ତାଙ୍କୁ ସହଜରେ ପାଠ ପଢ଼ାଇ ଦିଆଯାଇପାରିବ। ଏଇଭଳି ଆଉ ଏକ ପ୍ରକଳ୍ପ ଆମ ନଜରକୁ ଆସିଛି, ଯାହାକି ସରକାରୀ ନୋଡାଲ ଉଚ୍ଚ ଆସିଛି। କିଭଳି ଭାବରେ ଏଠି ପ୍ରଦୂଷଣକୁ ରୋକାଯାଇପାରିବ ଏବଂ ଉତ୍ତପ୍ତ ଗ୍ୟାସରୁ ବାୟୁମଣ୍ଡଳକୁ ରୋକାଯାଇପାରିବ, ତାର ଗୋଟେ ପ୍ରକଳ୍ପ ମଧ୍ୟ ଆସିଛି। ଆଚ୍ଛା, କ'ଣ ସାନ ଭାଇ କହିବେ, କିଭଳି ଭାବରେ ଏ ପ୍ରକଳ୍ପଟି ଆପଣ କାର୍ଯ୍ୟକାରୀ କରୁଛି?
ନମସ୍କାର, ମୋ ନାଁ ହେଲା ଉଦିତ ନାରାୟଣ ଖୁଣ୍ଟିଆ। ମୁଁ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟରୁ ଦଶମ ଶ୍ରେଣୀ ଛାତ୍ର ଅଟେ। ମୋ ପ୍ରକଳ୍ପ ହେଲା ପଲ୍ୟୁସନ୍ କଣ୍ଟ୍ରୋଲ ରୁମ୍। ଏଥିରେ ଆମର ଯେଉଁ ଆମ ସମାଜରେ କିମ୍ବା ଆମ ଅଞ୍ଚଳ ଏବେ ଆମେ ସବୁ ଏବଂ ଏକ୍ଜିଷ୍ଟ ଫ୍ୟାନ୍ ବହୁଳ ମାତ୍ରାରେ ବ୍ୟବହାର କରାଯାଉଛି।
ବ୍ୟବହାର ହେଉଛି। ବ୍ୟବହାର ହେବା ଦ୍ୱାରା ଆମର ବ୍ୟବହାର ଦ୍ୱାରା ବାୟୁମଣ୍ଡଳକୁ ଆମର ଆମ ଘର ଭିତରର ଉତ୍ତପ୍ତ ମାନେ ଗରମ ବାୟୁଟା ବାୟୁମଣ୍ଡଳକୁ ଯାଉଛି। ବାୟୁମଣ୍ଡଳକୁ ଯିବା ଦ୍ୱାରା ବାୟୁମଣ୍ଡଳ ଆମର ଉତ୍ତପ୍ତ ରହୁଛି ଏବଂ ତାପମାତ୍ରା ତାର ବଢ଼ିକି ରହୁଛି। ତାକୁ ଆମେ କେମିତି ନିୟନ୍ତ୍ରଣ କରିବା, ସେଥିପାଇଁ ଆମର ଯେଉଁ ଏକ୍ଜିଷ୍ଟ ଫ୍ୟାନ୍ ହେଉ କିମ୍ବା ଏସିର ଯେଉଁ ଲାଗୁଛି ମେସିନ୍, ସେଇଟା ତା ଆଗରେ ଗୋଟେ ପାଇପ୍ ଲଗେଇବା ଏବଂ ତାର ଗୋଟେ ମାନେ ମଟର, ମାନେ ପାଣି ଉଠେଇବା ମଟର ଲଗେଇବା। ଏବଂ ସେଇଟା ଏଠି ଯେଉଁ କପଡ଼ା ଲାଗିଛି, ସେଇ କପଡ଼ା ଓଦା ହେଉଛି ଏବଂ ସେଥିରେ ଯେତେବେଳେ ଏକ୍ଜିଷ୍ଟ ଫ୍ୟାନ୍ ଦ୍ୱାରା ଯେତେବେଳେ ଗରମ ବାୟୁଟା ଆମ ବାହାରକୁ ଆସିବ, ସେତେବେଳେ ଏଇ କପଡ଼ା ଦ୍ୱାରା ଲାଗିକି ତାହା ଆମ କପଡ଼ା ଯେଉଁ ଓଦା କପଡ଼ା ସହ ଲାଗି ବାୟୁମଣ୍ଡଳ ଆମ ଥଣ୍ଡା ପବନ, ଥଣ୍ଡା ବାୟୁଟା ଯିବ, ଫଳରେ ଆମ ବାୟୁମଣ୍ଡଳ ଥଣ୍ଡା ରହିବ। ଏବଂ ଏପଟେ ଗୋଟେ ଝରକାରେ ତିନୋଟି ଥାକ କରାଯାଇଛି। ତେଣୁ ଗୋଟେ ଥାକରେ ଆମର ପାଣି ଅଛି, ଆଉ ଗୋଟେ ଥାକରେ ଚୂନ ପାଣି ଏବଂ ଆମର ବାୟୁମଣ୍ଡଳ ଅଛି କାର୍ବନ ଡାଇଅକ୍ସାଇଡ଼ ଏବଂ ସଲଫର ଡାଇଅକ୍ସାଇଡ଼ ଆଉ ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼। ସଲଫର ଡାଇଅକ୍ସାଇଡ଼ଟା ଆମର ଜଳ ସହ ପ୍ରଶମିତ ହୋଇକି ସଲଫର ସରି ଆମର କାର୍ବନ ଡାଇଅକ୍ସାଇଡ଼ଟା ଆମର ଜଳରେ ପ୍ରଶମିତ ହୋଇକି କାର୍ବନିକ ଏସିଡ଼ରେ ପରିଣତ ହେଉଛି, ସେଇଟା ଆମର ବିଶୁଦ୍ଧ ଗ୍ୟାସ୍। ଏବଂ ତାପରେ ଆମର ସଲଫର ଡାଇଅକ୍ସାଇଡ଼ଟା ଚୂନ ପାଣି ସହ ପ୍ରଶମିତ ହୋଇକି ସଲଫରସ୍ ଏସିଡ଼ରେ ପରିଣତ ହେଉଛି, ସେଇଟା ଆମର ବିଶୁଦ୍ଧ ଗ୍ୟାସ୍। ଏବଂ ନାଇଟ୍ରୋଜେନ୍ ଅକ୍ସାଇଡ଼ ମାର୍ବଲ ଗୁଣ୍ଡ ସହ ପ୍ରଶମିତ ହୋଇକି ନାଇଟ୍ରିକ୍ ଏସିଡ଼ରେ ପରିଣତ ହେଉଛି, ଯେଉଁଗୁଡ଼ାକ ବିଶୁଦ୍ଧ ବାୟୁ। ଫଳରେ ଆମ ଗୃହ ଭିତରକୁ ଯିବ। ଗୃହ ଭିତରକୁ ଯିବା ଦ୍ୱାରା ଆମ ଗୃହ ଭିତରେ ଆମେ ବିଶୁଦ୍ଧ ବାୟୁକୁ ଆମେ ଗୃହ ଭିତରେ ଥାଇ ମଧ୍ୟ ଗ୍ରହଣ କରିବା।
ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ପ୍ରକଳ୍ପ ରହିଥିଲା, ଯେଉଁ ଗୃହ ଭିତରେ ରହିଥିବା ଉତ୍ତପ୍ତ ବାୟୁକୁ ବାହାରକୁ ଆଣି ଶୀତଳ କରାଯାଉଛି, ଯାହାଦ୍ୱାରା ବାୟୁମଣ୍ଡଳର ଉତ୍ତପ୍ତକୁ ଆମେ କିଛି ମାତ୍ରାରେ କମାଇ ପାରିବା, ତାର ଗୋଟେ ସୁନ୍ଦର ପ୍ରକଳ୍ପ ଏଠି ପ୍ରଦର୍ଶିତ ହୋଇଛି। ଆମ ସହିତ ଯିଏ ଗୁରୁମା ଜଣେ ରହିଛନ୍ତି, କିଭଳି ଭାବରେ ଏଇ କୁନି ବୈଜ୍ଞାନିକମାନଙ୍କୁ ସେ ଏଠି ପ୍ରକଳ୍ପ ଆଣିବାରେ ସାହାଯ୍ୟ କରୁଛନ୍ତି। କ'ଣ ଆଜ୍ଞା କହିବେ, ଏ ପ୍ରକଳ୍ପ ଯେଉଁ ଆଣିଛନ୍ତି କୁନି ବୈଜ୍ଞାନିକମାନେ, କ'ଣ ଆର ସିଧାସଳଖ ସମାଜର ଉପକାରରେ ଆସିପାରିବ?
ଆଜ୍ଞା, ମୋ ନାଁ ଭକ୍ତିସୁଧା ମଲ୍ଲିକ। ମୁଁ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷୟିତ୍ରୀ। ଆଜି ଆମର ଏଇଠି 34ତମ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି। ଆମ ସ୍କୁଲରୁ ଟୋଟାଲ 18ଟା ପ୍ରୋଜେକ୍ଟ ଆସିଛି। ଆଉ ଆଜିର ଆମର ପ୍ରୋଜେକ୍ଟ ଯେଉଁ ଅଣା ହେଇଛି, ତାର ଥିମ୍ ହେଉଛି "Science and Technology for Sustainable Future"। ତାର ସାତଟା ସବ୍ ଥିମ୍ ରହିଛି, ଯେମିତିକି ଆମର ହେଲ୍ଥ ହାଇଜିନ୍ ହଉ, ତାପରେ ଆମର ନ୍ୟାଚୁରାଲ ଫାର୍ମିଂ ହଉ କିମ୍ବା ଡିଜାଷ୍ଟର ମ୍ୟାନେଜମେଣ୍ଟ ହଉ, ଆଉ ଆମର ୱେଷ୍ଟ ମ୍ୟାନେଜମେଣ୍ଟ, ଏମିତି ସାତଟା ଆମର ରହିଛି ଥିମ୍। ତାକୁ ନେଇକି ପ୍ରୋଜେକ୍ଟ ଆମେ ଆଣିଛୁ। ଆମେ ଚାହୁଁଛୁ ଏଇ ଜିନିଷ ଆଗକୁ ବଢ଼ୁ, କାରଣ ପିଲାମାନଙ୍କ ଭିତରେ ଏଇ ବୈଜ୍ଞାନିକ ମନୋବୃତ୍ତି କିପରି ଡେଭଲପ୍ ହେବ ଆଉ ସେମାନେ ଆଗକୁ ସାଇନ୍ସ ଆଉ ଟେକ୍ନୋଲୋଜି ପାଇଁ ବହୁତ ଭଲ କରିପାରିବେ, ସେଥିପାଇଁ ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକଙ୍କ ଚେଷ୍ଟାରେ ଆମେ ପ୍ରୋଜେକ୍ଟ ଆଣିକି ଆସିଛୁ। ଆଉ ଏଇ ଯେଉଁ ବୈଜ୍ଞାନିକ ଡେଭଲପ୍ ଆଉ ସେମାନେ ଏଇଟାକୁ ଡେ ଟୁ ଡେ ଲାଇଫରେ ଇମ୍ପ୍ଲିମେଣ୍ଟ କରନ୍ତୁ, ତାଙ୍କ ଘର ପରିବାର, ତାଙ୍କର ସାହି ପଡ଼ିଶା ଯେତେ ଲୋକ ଅଛନ୍ତି, ସେମାନଙ୍କୁ ଏଇଟା ସେମାନେ ବୁଝେଇବା ଦ୍ୱାରା, ଶିଖେଇବା ଦ୍ୱାରା ଧୀରେ ଧୀରେ ଦେଶର ଉନ୍ନତି ହେବ। ତେଣୁକରି ଆମେ ଚାହୁଁଛୁ କି ଏଇ ଜିନିଷ ଆଗକୁ ଚାଲୁ ଆଉ ପିଲାମାନଙ୍କ ଭିତରେ କ୍ୟୁରିଓସିଟି ଆଉ ଏଇ ଯେଉଁ ଏକ୍ସାଇଟମେଣ୍ଟଟା ରହୁ ଆଉ ସେମାନେ କେମିତି ଆଗକୁ ଭଲ କରିଚାଲନ୍ତୁ। ଧନ୍ୟବାଦ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଗୁରୁମା କହୁଥିଲେ, କୁନି କୁନି ପିଲାମାନଙ୍କ ମନରେ ଯେଉଁ ବୈଜ୍ଞାନିକ ଅଭିବୃଦ୍ଧି ଆସୁଛି, ତାହା ଏଇ ଛୋଟବେଳୁ ହିଁ ସେମାନଙ୍କୁ ଆଗକୁ ବଢ଼ାଇବାକୁ ସାହାଯ୍ୟ କରିବ। ତେଣୁ ପାଠ୍ୟକ୍ରମରୁ ଏହି ପ୍ରକଳ୍ପକୁ ଆଣି କିଭଳି ମାନବ ସମାଜରେ ତାହା ଲଗାଯାଇ ପାରିବ ଏବଂ ମାନବ ସମାଜର ମଙ୍ଗଳ ପାଇଁ ଏହି ବିଜ୍ଞାନ କାର୍ଯ୍ୟକାରୀ କରିବ, ତାହା ରହୁଛି ସବୁଠାରୁ ମୁଖ୍ୟ ପ୍ରସଙ୍ଗ ରହିଛି। ତେଣୁ ଏଇ ଚିନ୍ତାଧାରାକୁ ନେଇ ଯେଉଁ କୁନି କୁନି ବୈଜ୍ଞାନିକମାନେ ଆଜି ପ୍ରକଳ୍ପ ପ୍ରଦର୍ଶିତ କରିଛନ୍ତି, ନିଶ୍ଚିନ୍ତ ଭାବରେ ତାହା ସାଧାରଣ ମାନବ ସମାଜର ହିତ କରିବା ସହିତ ଏଇ କୁନି କୁନି ବୈଜ୍ଞାନିକମାନଙ୍କୁ ଆଗକୁ ନେବାରେ ସାହାଯ୍ୟ କରିବ। କାକଟପୁରର ବିଜ୍ଞାନ ମେଳାରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।